ଆମର ଆମ ଔକାତ ହିସାବରେ ବିରିୟାନୀ ଖାଇତେ, 50 ଟଙ୍କା ବିରିୟାନୀ। ତ ଫାଇନାଲ୍ ଚାଲନ୍ତୁ, ବିନା ଚିକେନ୍ କା। ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ବହୁତ ବଢ଼ିଆ ଥାଏ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ। ତ ଫାଇନାଲ୍ ଆଜିର ବ୍ଲଗ୍ ଯୋଉଟା ଷ୍ଟାର୍ଟ ହେଇସାରିଛି 6:30 ବେଳେ। ଭାଇ ପୁରା ରେଡ଼ି ଆଣ୍ଡ ଗୋଟେ ଜିନିଷ ଭୁଲି ଯାଇଛି ୟାର। ମଷ୍ଟ ତ ଯୋଉ ଗାମୁଛାଟା ରହିଛି ମୁଁ ପୁଛିନି, ସେଥିଲାଗି ବେଡସିଟ୍ରେ ମୁଁ ପୁଛିଲି। ଓକେ, ତ ଫାଇନାଲି ଛାଡ଼ନ୍ତୁ, ସେ ରହିବା ସାଇଡ଼୍ରେ ଏଣ୍ଡ ତାଙ୍କ ପାଖରୁ ଟିକେ ଯିବା, କିନ୍ତୁ ଲେଟ୍ରେ, କାହିଁକିନା ସିଏ ଉଠି ନଥିବେ, ଏବେ ଶୋଇଥିବେ। ତ ସେଥିଲାଗି ତାଙ୍କ ତ ଜାଣିଛ କେତେବେଳେ ଉଠନ୍ତି, 10ଟା ନହେଲେ ତାପରେ ଯିବା ଆମେ ଟିକେ। ଏଣ୍ଡ ଗାଇସ୍ ୟାର, ଆଜି କିଛି ନୂଆ କରିବାକୁ ଯାଉଛି, ଯୋଉଟାକି ସେଥିଲାଗି ମୁଁ ପୁରା ରେଡ଼ି ହେଇସାରିଛି। ଦେଖିବା, ଟ୍ରାଏ କରିବା କ'ଣ ନୂଆ ଗୋଟେ କରିବା। ଓକେ, ତ ଫାଇନାଲି ଚାଲନ୍ତୁ, ପ୍ରଥମେ ଯୋଉଟାକି ଫ୍ରେଶ୍ ହେଇସିବା। ଫ୍ରେଶ୍ ତ ହେଇଛନ୍ତି ଅଲରେଡ଼ି। ବ୍ରସ୍ କରି ଆସିବା, ବ୍ରସ୍ କରି କିଛି ଗୋଟେ ଖାଇଦେବା ଆଣ୍ଡ ଖାଇସାରି ଦେଖିବା ସେଇ ପ୍ଲାନ୍ରେ କାମ କରିବା। ଗାଇସ୍, ଉଠି ପଡ଼ି ପୁଣି ଆଉ ଟିକେ ଶୋଇ ପଡ଼ିଥିଲି ଆଣ୍ଡ ବ୍ରସ୍ ବି କରିନଥିଲି। ତ ଫାଇନାଲି ଚାଲନ୍ତୁ ବ୍ରସ୍ କରିବା ଆଣ୍ଡ ବ୍ରସ୍ କରିସାରି କିଛି ଗୋଟେ ଖାଇ ଦେଇକି ଆଜି ଯୋଉଟାକି ବହୁତ କିଛି କାମ ଅଛି ୟାର, ବହୁତ କିଛି କାମ ଅଛି ଯୋଉଟାକି କରିବା। ଯୋଉଟା ଆମେ ବ୍ରସ୍ କରି ପଳେଇ ଆସିଲା ପରେ ଖାଇଦେବା। ଆଣ୍ଡ ନେଇକି ଯିବା ଯୋଉଟାକି ଚୁନା, ତ ଚୁନା ନେଇକି ଗଲେ ସେଠି ଯୋଉଟାକି ଆମର ବନା ହବ। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବ ଯୋଉଟାକି ଚୁନା ଆମର 5 କିଲୋ ଚୁନାକୁ ପୁରା ଭଲସେ ଚଲେଇ ସାରିକି ଏପଟରେ ଆମର ରେଡ଼ି କରାହବ ଆଜି ଯୋଉଟାକି ତେଲ ପିଠା। ତ ଏଥିରେ କିଛି ଚୁନା ଆଡ଼୍ କରିକି ଭଲସେ ଦଳିବା। ଓକେ, ତ ଫାଇନାଲ୍ ଚାଲନ୍ତୁ, ପ୍ରଥମେ ସେଇଟା ଦଳି ସାରିଲା ପରେ ତାପରେ ଯୋଉଟାକି କିଛି ଗୋଟେ ଖାଇଦେଇକି ତାପରେ ୱେଟ୍ କରିବା, ସେ ଦିଦି ଆସିଲେ ତାଙ୍କ ସହିତ ମିଶିକି ଆମେ ଦୁଇ ଜଣ ତେଲ ପିଠା ବନେଇବୁ। ଗାଇସ୍, ଓକେ, ଆଜି ମତଲବ କ୍ୟାନସଲ୍ ହେଇଗଲା, ଯୋଉଟାକି ଆମର ତେଲ ପିଠା ବନେଇବା କ୍ୟାନସଲ୍ ହେଇଗଲା। ଏଣ୍ଡ ଆଉ ଗୋଟେ ଜିନିଷ ବନେଇବା ଯୋଉଟାକି କ୍ରିସ୍ପିଆ ରହିବ, ଭାଙ୍ଗିଦେଲେ ଯେଉଁ ତମ ଚାଟ୍ରେ ପକଉନାହାନ୍ତି, ଯେଉଁ ଚାଟ୍ରେ ଭାଙ୍ଗି ଉପରେ ପକଉନାହାନ୍ତି, କୁଡ଼ୁ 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 ନାଗିବ, ତ ସେଇ ଜିନିଷଟା ବନେଇବା। ଓକେ, ତ ଫାଇନାଲି ସେଇଟା ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନାହିଁ, ସେଥିଲାଗି କହିପାରୁନି, କିନ୍ତୁ ତାମିଲରେ ଯେଉଁଟା ଭେଜ କହନ୍ତି, ତ ସେଇଟା ରେଡ଼ି କରାହବ। ଓକେ, ତା ପୂର୍ବରୁ ଯେଉଁଟା ବହୁତ ଜୋରସେ ଭୋକ ଲାଗିଲାଣି, ପ୍ରଥମେ ଖାଇଦେବା। ଏଣ୍ଡ ମୋ ପାଖରେ ଅଛି ଆଜି ଯେଉଁଟାକି ଜାମ୍ ଅଛି, ବ୍ରେଡ଼୍ ଅଛି ଏଣ୍ଡ କଦଳୀ ବି ଅଛି ଏଣ୍ଡ ଆଉ ଯେଉଁଟା ଏଇଟା କ'ଣଟା ଆମର ଅରେଞ୍ଜ ବି ଅଛି। କିନ୍ତୁ ଆଜି ଆମେ ଯେଉଁଟାକି କ୍ଷୀର ଆଣିକି ଖାଇବା। ଓକେ, ତ ଫାଇନାଲି ଚାଲନ୍ତୁ, ପ୍ରଥମେ ଯେଉଁଟାକି 10 ଟଙ୍କା ଧରିକି ଯିବା, କ୍ଷୀର ନେଇକି ଆସିବା ପ୍ୟାକେଟ୍, ତାପରେ ଆମେ ଗରମ କରିକି ଖାଇବା ଆମର ବ୍ରେଡ଼୍, ତାପରେ ଯାଇକି ଯିବା ଆମର କାମ କରିବା। ଦେଖ ତ, ଯେଉଁଟାକି ଆମର କ୍ଷୀର ଆଣି ଗରମ କରିଦେଉଛୁ। ତ ଗରମ ହେଇସାରିଲା ପରେ ଭଲସେ ତାପରେ ଆମର ଯେଉଁଟାକି ଖାଇବା। ଦେଖ ତ, ଯେଉଁଟାକି ଆମର ପୁରା ରେଡ଼ି ହେଇସାରିଲା ଯେଉଁଟାକି କ୍ଷୀର ଏଣ୍ଡ ଏପଟେ ଅଛି ବ୍ରେଡ଼୍। ତ ଫାଇନାଲ୍ ଚାଲନ୍ତୁ, ପ୍ରଥମେ ଖାଇଦେବା ୟାର। ଖାଇସାରିଲା ପରେ ଯେଉଁଟା ଟିକେ ଏନର୍ଜି ଆସିଗଲେ ତାପରେ ଯାଇକି କିଛି କାମ କରିବା। ଏଇଟା ଦେଖିବା ତ, ଆମର ମତଲବ କାମ ଏବେ ସରିଲା। ଏଇ ଜିନିଷଟା ହେଉଛି ଯେଉଁଟାକି ତୁମର ଚାଟ୍ରେ ବନେଇ ପକାନ୍ତି। ଓକେ, ଏଇ ଜିନିଷଟା ହିଁ ରେଡ଼ି ହେଉଥିଲା, ଏତିକି ରେଡ଼ି କରୁଛୁ ସବୁ, ମାତ୍ର 5 କିଲୋ ଏତିକି ହିଁ ହେବ ଭାଇ, ଦେଖିପାରୁଥ। ତ ଫାଇନାଲ୍ ଏବେ ଯେଉଁଟାକି ଯିବା ଫ୍ରେଶ୍ ହେଇ ସବୁ, ଯେଉଁଟାକି ଏଇ ଜିନିଷଟାକୁ ଏବେ ଯେଉଁଟାକି ଆମର ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଯେଉଁଟାକି ଗୋଟେ ଜରିରେ ପ୍ୟାକ୍ କରି ରଖିବା, କାହିଁକିନା ମତଲବ ନହେଲେ ବେଶୀ ଥଣ୍ଡା ହେଲେ ତ ଯେଉଁଟାକି କୁଡ଼ୁ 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 ହେବନି, ଯେଉଁଟା କ୍ରିସ୍ପିଆ ରହିବନି, ଆଣ୍ଡ ବେଶୀ ଗରମ ରହିଲେ ଯେଉଁଟାକି ସେ ଜରି ହିଁ ତଲେରେ ପଡ଼ିବ। ସେଥିଲାଗି ତାକୁ ଟିକେ ଟିକେ ଯେଉଁଟା ଧରିଲା ଭଳିଆ ହେଲେ, ଗରମ ଟିକେ କମ୍ ହେଲେ ଯେଉଁଟା ଆମେ ଭିତରେ ରଖିଦେବା, ଜରିରେ ପୂରେଇକି ସେ ପୁରା ଟାଇଟ୍ କଡ଼କଡ଼ ରହିବ। ଏଣ୍ଡ ମୋ ହାଲତ ଦେଖିପାରୁଥିବ ୟାର କେମିତି, ପ୍ୟାଣ୍ଟ ହାତ ଗୋଡ଼ ହାତ ଦେଖିପାରୁଥିବ କେମିତି ପୁରା ମତଲବ ପୁରା ଝୁଣ୍ଟି ଝୁଣ୍ଟି ଯେମିତି ପକାନ୍ତିନି ସେମିତି ହେଇଯାଇଛି। ଠିକ୍ ଅଛି, ଦେଖିବା ତ ଯେଉଁ ଏପଟରେ ଆମର ଯେଉଁଟାକି କାମ କରୁଛୁ, ମଞ୍ଜା ସୁପ୍ ପାଇଁ ଯାହା କିଛି ଦରକାର ତା ପାଇଁ ତାକୁ କାଟିକି ପାଣିରେ ପକାଉଛୁ, ତାକୁ ମତଲବ ସିଝା ହେବ ଏବେ। ଏଣ୍ଡ ସେପଟରେ ଯେଉଁଟାକି ସୁପ୍ ପାଇଁ ଅଲରେଡ଼ି ପାଣି ଗରମ ହେଉଛି। ହଉ, ତ ପ୍ରଥମେ ଚାଲନ୍ତୁ ଏଇଟା କାଟିଦେବା। ଫିଲହାଲ ଗାଇସ୍, ଯେଉଁଟାକି ଆମର ମତଲବ କଟି କୁଟିକି ରେଡ଼ି କରିଦେଲୁ ଆମର ଯେଉଁଟାକି ମଞ୍ଜା। ଏବେ ଯେଉଁଟାକି ନେଇକି ତାକୁ ଧୋଇକି ଭଲସେ ତାକୁ ସିଝେଇବା। ତ ଯେଉଁଟାକି ଆମର ମତଲବ ଏବେ ବସେଇଦେଲୁ। ତ ଏବେ ଯିବା ଯେଉଁଟାକି ଆମର ପ୍ୟାକ୍ କରିବା ଏଗୁଡ଼ା ସବୁ, କାହିଁକିନା ଥଣ୍ଡା ଟିକେ ଟିକେ ହେଇଗଲାଣି, ପ୍ୟାକ୍ କରିଦେବା, ନହେଲେ ବେଶୀ ଥଣ୍ଡା ହେଲେ କଡ଼କଡ଼ କଡ଼କଡ଼ ଲାଗିବନି କି କ୍ରିସ୍ପିଆ ହେବନି। ଓକେ, ତ ଫାଇନାଲ୍ ଚାଲନ୍ତୁ ୟାର, ଏକୁ ୟା ଭିତରେ ପୁରେଇଦେବା। ଦେଖ ତ, ଯେଉଁଟାକି ଏଇଥିରେ ପ୍ୟାକ୍ କରିଦେଲି, ଆଉ ଏତିକି ଯେଉଁଟା ରହିଲା ଆମର ଆଜିକ ୟୁଜ୍ ହେବ, ତ ସେଥିଲାଗି ଏଇଟା ରଖିବା ସାଇଡ଼୍ର। ଓକେ, ତ ଏଇ ଜିନିଷଟାକୁ ପ୍ୟାକ୍ କରିଦେବା ପ୍ରଥମେ। ଏଇ ଜିନିଷଟାକୁ ଆଉ ଗୋଟେ ଜାଗାରେ ପ୍ୟାକ୍ କରାହେବ, ଗୋଟେ ଯେଉଁଟାକି ଆଜି ୟୁଜ୍ ହେବ। ଗାଇସ୍, ଯେଉଁଟାକି ଆମର ମତଲବ ମସରୁମ୍ ସୁପ୍ ବି ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ। ତ ଫିଲହାଲ ଗାଇସ୍, ଯେଉଁଟାକି ସବୁ କିଛି କାମ ସରିଲା, ଏପଟରେ ଖାଲି ଅଣ୍ଡାଟା ସିଝୁଛି, ତ ସେ ଦିଦି ଦେଖିଦେବେ ଆମର ଏଇଟା। ଏଣ୍ଡ ଏପଟେ ସବୁ କ୍ଲିନ୍ ଫ୍ଲିନ୍, ତ ସେ ସବୁ ଦେଖିଦେବେ, ନହେଲେ ଆମେ ଦେଖିଦେବା। ତ ଚାଲନ୍ତୁ ଏବେ ଯେଉଁଟାକି ଯିବା। ଭାଇ ୟାର, ବହୁତ ଜୋରସେ ଭୋକ ଲାଗିଲାଣି, ତ ଭୋକ ଲାଗିଲାଣି, ଖାଇଦେବା। ତା ପୂର୍ବରୁ ଯେଉଁଟା ଗାଧେଇ ଆସିବା, କାହିଁକିନା ଗାଧେଇ ନାହାନ୍ତି। ତ ଫାଇନାଲି ଏ ଡ୍ରେସ୍ଟା ବି ନୂଆଟେ ଟିକେ ହେଇଛି, କାହିଁକିନା ଏଇ ଜିନିଷଟା ବି ପିନ୍ଧିବାକୁ ପଡ଼ିବ, କାହିଁକିନା ପୁଣି ଏଠି ଚାଉମିନ୍ ଫାଉମିନ୍ କରିବୁ ନା, ସୁପ୍ ଫୁପ୍ ଲାଗିଯିବ, ସେଥିଲାଗି ଏଇଟା ହିଁ ପିନ୍ଧିବି, ଗାଧେଇ ପଡ଼ିବି ଖାଲି। ତ ଫାଇନାଲି ଚାଲନ୍ତୁ ଗାଧେଇ ଆସିବା ପ୍ରଥମେ ଏଣ୍ଡ ତାପରେ ଯେଉଁଟାକି ଆମର ଖାଇବାକୁ ଯିବା। ତ ଫିଲହାଲ ଗାଇସ୍, ଯେଉଁଟାକି ମୁଁ ଏବେ ଗାଧେଇ ପଳେଇ ଆସିଲି, ଦେଖିପାରୁଥିବେ ଏଠି ପୁରା ମତଲବ ପାଣି ଝଡ଼ୁଛି, କାହିଁକିନା ମତଲବ ଗାମୁଛା ତ ତାଙ୍କ ପାଖରେ ଅଛି, ମତଲବ ମସଲା ପାଖରେ ଅଛି। ଆଜି ମୁଁ ଯାଇନାହିଁ ତା ପାଖକୁ, ଓକେ, ଖାଲି କଲ୍ କରିଥିଲି, ତାକୁ କହିବାକୁ ଭୁଲିଯାଇଥିଲି। ତ ଫାଇନାଲି ଦେଖିବା ତ ଆମ ପାଖରେ ଅଛି ତ ଡ୍ରାଏ କରିବା ପାଇଁ ମେସିନ୍। ତ ଫାଇନାଲି ଚାଲନ୍ତୁ ଡ୍ରାଏ ଡାଇରେକ୍ଟଲି କରିଦେବା। ତ ସେଇଠି ହିଁ ଯେଉଁଟାକି ମୋ ଚୁଟି ପୁରା ଶୁଖିଯିବ, ତାପରେ ଯିବା ଖାଇବାକୁ। ଅଲରେଡ଼ି ଟାଇମ୍ ବି ହେଇଗଲାଣି ୟାର 3:10। ତ ଫିଲହାଲ ଗାଇସ୍ ଦେଖିବା ତ ମୋର ପୁରା ଡ୍ରାଏ ହେଇସାରିଛି ମୋ ଚୁଟି ଏଣ୍ଡ ଏବେ ଯୋଉଟାକି ଆମ औकात के हिसाब से रेडी होके जाएंगे खाने के लिए। तो फाइनल चलो तो बिना लेट କରି ଯିବା। ତ ଫିଲହାଲ ଗାଇସ୍ ଯୋଉଟାକି ଆମେ ରେଡି ହେଇସାରିଛୁ ଦେଖିବା ତ ଆମ औकात के हिसाब से। ତ ଫାଇନାଲ ଏବେ ଯୋଉଟାକି ଆମର ଆମ औकात ହିସାବରେ ବିରିୟାନୀ ଖାଇତେ, 50 ଟଙ୍କା ବିରିୟାନୀ। ତ ଫାଇନାଲ ଚାଲନ୍ତୁ ବିନା ଚିକେନ କା। ଫିଲହାଲ ଗାଇସ୍ ଯୋଉଟାକି ଆମେ ଆସି ପହଞ୍ଚିଛୁ ହୋଟେଲରେ ଏଣ୍ଡ ବିରିୟାନୀ ଅର୍ଡ଼ର କରିଦେଇଛୁ 60 ଟଙ୍କାରେ। ତ ଫାଇନାଲ ଚାଲନ୍ତୁ ପ୍ରଥମେ ଖାଇଦେବା। ଦେଖିବା ତ ଯୋଉଟାକି ବିରିୟାନୀ ଆସିଗଲା ଆମର, ଯୋଉଟାକି ଖାଲି ୱିଦାଉଟ୍ ଚିକେନ ଆଣ୍ଡ ଅନିଅନ୍। ତ ଫାଇନାଲ ଚାଲନ୍ତୁ ପାଟି ଦେବା ୟାର, ଲାଳ ବି ବାହାରିଲାଣି ବହୁତ ଜୋରସେ। ଫିଲହାଲ ଗାଇସ୍ ଯୋଉଟାକି ଏବେ ଖାଇକି ଆସିଲେ ଏଣ୍ଡ ୟାର 60 ଟଙ୍କାରେ ଖାଇଲେ ଯୋଉଟାକି ତୁମକୁ ଟିସୁ ମିଳିବନି, ନ୍ୟୁଜ୍ ପେପର ମିଳିବ ମୁହଁ ପୋଛିବା ପାଇଁ। ତାଇ ମୋତେ ସେଇଟା ହିଁ ଦେଲେ, ସେଇଟାରେ ମୁହଁ ପୋଛିକି ଆସିଲି। ତ ଫିଲହାଲ ଗାଇସ୍ ଚାଲନ୍ତୁ ଏବେ ଯିବା ଯୋଉଟାକି ଘରକୁ। ତ ଫିଲହାଲ ଗାଇସ୍ ଯୋଉଟାକି ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ ୟାର, ମୁଁ ଟିକେ ରେଷ୍ଟ ନେଇଯିବା, କାହିଁକିନା ଖାଇକି ଆସିଲେ ତ ରେଷ୍ଟ ନେଇସାରିକି ପୁଣି ଟାଇମ୍ ହେଲେ ଯିବାକୁ ପଡ଼ିବ ଆମକୁ ଡ୍ୟୁଟି। ଓକେ, ତ ଫାଇନାଲ୍ ଚାଲନ୍ତୁ 10-15 ମିନିଟ୍ ରେଷ୍ଟ ନେଇଯିବା। ତ ଫିଲହାଲ ଯୋଉଟାକି ଆମର ମାତ୍ର ରେଷ୍ଟ ନେଇସାରିଲେ 10-15 ମିନିଟ୍। ଓକେ, ଏବେ ଯୋଉଟାକି ଟାଇମ୍ ବି ହେଇସାରିଲାଣି, ଯିବା ଏବେ ଦୋକାନ ଖୋଲିବା। ଏଣ୍ଡ ତା ପୂର୍ବରୁ ଯୋଉଟାକି କାଲି ଯେଉଁ ବ୍ଲୁଟୁଥ୍ ଆଣିଥିଲି ୟାର, ସେପଟେ ସାଇଡ଼୍ରେ ଯେଉଁ ଲାଇଟ୍ ଅପସନ୍ ଦେଉଥିଲା ସେଟା କେମିତି ଯୋଉଟା ଜାଣିନଥିଲି। ତ ଫାଇନାଲି ଜାଣିଦେଲି ଯୋଉଟାକି ଚାର୍ଜ ବସେଇଲା ପରେ ଏଣ୍ଡ ଏଇଟା ଓପନ୍ କଲା ବେଳେ ହିଁ ଜଳୁଛି। ଓକେ, ତ ଫାଇନାଲି ତମମାନଙ୍କୁ ଦେଖାଉଛି, ତମମାନେ ବି ଦେଖନ୍ତୁ ୟାର। ଭାଇ ସାହେବ ଦେଖିବା ତ କେମିତି ଦେଖାଯାଉଛି, ପୁରା ଲାଇଟ୍ ଅଫ୍ କରି ଦେଖାଉଛି ୟାର, କେମିତି ଦେଖାଯାଉଛି ତମେ ଦେଖିକି କହିବ। ତ ଗାଇସ୍ ଦେଖିବା ତ ଯୋଉଟାକି ରାତିରେ କିଛି ଏମିତି ହିଁ ଦେଖାଯାଉଛି ମୋର ଯେଉଁ ବ୍ଲୁଟୁଥଟା। ଭାଇ ୟାର ବହୁତ ବଢ଼ିଆ ଲାଗୁଛି, ତମମାନଙ୍କୁ କେମିତି ଲାଗୁଛି ଯୋଉଟାକି କମେଣ୍ଟରେ ନିହାତି ବତାଇବ। ଭାଇ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଓକେ, ତ ଭାଇ ୟାର ଦେଖିବା ତ ଭାଇ ସାହେବ କ'ଣ କହୁ, ବଢ଼ିଆ ବଢ଼ିଆ ଲାଗୁଛି ୟାର। ତମମାନଙ୍କୁ କେମିତି ଲାଗୁଛି ଯୋଉଟାକି ନିଶ୍ଚୟ ବତେଇବେ। ଓକେ ଗାଇସ୍, ତ ଫାଇନାଲି ଚାଲନ୍ତୁ ଏଟାକୁ ଲଗେଇଦେବା କାନ ପାଖରେ, କାନ ପାଖରେ ଲଗେଇ ଦେଇ ଗୀତ ଟିକେ ଶୁଣି ଶୁଣି କାମ କରିବା। ତ ଫାଇନାଲି ଚାଲନ୍ତୁ ୟାର। ଗାଇସ୍ ଯୋଉଟାକି ଏବେ ମତଲବ ବହୁତ ସେ ଖରା ପଡ଼ିଥିଲା, ସେଥିଲାଗି ଦୋକାନ ଏବେ ଖୋଲିବାନି। ଆଉ ସବୁ ତା ପୂର୍ବରୁ ଏଠି ସବୁ ଯେତିକି ସବୁ ମସଲା ଫସଲା ଜିନିଷ ସବୁ ଆଣି ପ୍ଲେଟ୍ ଫ୍ଲେଟ୍ ଏପଟେ ସବୁ ସଜେଇ ରଖିଦେବା। ତାପରେ ଯୋଉଟାକି ଟିକେ ଖରା କମ୍ ହେଲେ ଯୋଉଟାକି ଆମେ ଦୋକାନ ଖୋଲିବା, କାହିଁକିନା ମୋତେ ମୁହଁକୁ ପୁରା ଖରା ପଡ଼ୁଛି, ସେଥିଲାଗି ଦୋକାନ ଏବେ ଖୋଲିବା। ତ ଫିଲହାଲ ଗାଇସ୍ ଯୋଉଟାକି 4:40 ହେଇଗଲାଣି, ଯୋଉଟାକି ଭାଇ ୟାର ଏତେ ଯାଇ ମତଲବ ଖରା କମି ନାହିଁ। ତ ଆମେ କ'ଣ କରିବା, ଚାଲନ୍ତୁ ସେଇ ଖରାରେ ହିଁ ଖୋଲିବାକୁ ପଡ଼ିବ। ଖୋଲିକି ସବୁ କିଛି ରେଡ଼ି କରି ରଖିଦେବା। ତ ଖରା ପୁଣି ଛାଡ଼ିଲେ ଦେଖିବା କ'ଣ କରିବା। ଆଉ ତ ଫିଲହାଲ ଗାଇସ୍ ଯୋଉଟାକି ଆମର ମତଲବ ଦୋକାନ ଏବେ ଖୋଲା ସରିଛି, ଦେଖିବା ତ ପୁରା ମତଲବ ରେଡ଼ି ସବୁ କିଛି। ଓକେ, ଖାଲି କଷ୍ଟମର ଆସିଲେ ଯୋଉଟାକି ଆମର ଷ୍ଟାର୍ଟ ହେଇଯିବ କାମ। ତ ସେତିକି ସମୟ ଆମେ ଏଇଠି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚଲେଇକି ଦେଖିବା କ'ଣ କରିବା। ଆଉ ଫ୍ରି ଟାଇମ୍ ତ ମୋତେ ମିଳିଲା ବେଳକୁ ତ ଆଉ କିଛି କରେନି, ଖାଲି ଏଡ଼ିଟିଂ ହିଁ କରିଚାଲେ ଯୋଉଟାକି ଭିଡ଼ିଓ, କାହିଁକିନା ମୋର ଟିକେ ଟାଇମ୍ ବଞ୍ଚିଯିବ ସେଥିଲାଗି। ତ ଫିଲହାଲ ଗାଇସ୍ ଯୋଉଟାକି ଆମେ ଆସି ପହଞ୍ଚିଗଲୁ ଆମ ଦୋକାନରେ ଏଣ୍ଡ ଭୋକ ଲାଗିଥିଲା ତ ଖାଇସାରିଲିଣି। ଫିଲହାଲ ଗାଇସ୍ ଯୋଉଟାକି ଆମର ମତଲବ ଡ୍ୟୁଟି ସରିଯାଇଛି ଏଣ୍ଡ ଆହୁରି ଗୋଟେ ଯୋଉଟା ନାଇଟ୍ ଡ୍ୟୁଟି ଆଜି ଅଧିକା, ତ ସେଥିଲାଗି ଆମର ଆଜି ଭେଜ ବନା ହେବ। ଓକେ, ତ ଫାଇନାଲି ମଷ୍ଟ ଭାଇ ବି ଆସିଛନ୍ତି, ମୁଁ ବି ଆସିଛି। ତ ଫାଇନାଲି ଆଜି ସକାଳୁ ଯେମିତି ବନେଇଥିଲେ ତ ଏବେ ବି ବନାବ ସେମିତି। ତ ବହୁତ ଲେଟ୍ ହେଇଯିବ ବି ଖାଇନାହୁଁ, ତା ଭିତରେ ବି ରେଡ଼ି କରୁ କରୁ ଯୋଉଟାକି ଭାତ ବି ବସେଇବାକୁ ପଡ଼ିବ। ଓକେ, ତ ଫାଇନାଲି ଚାଲନ୍ତୁ ବିନା ଲେଟ୍ କରି ଷ୍ଟାର୍ଟ କରିଦେବା ଆଜିର କାମ। ଫିଲହାଲ ଗାଇସ୍ ଯୋଉଟାକି ଆମର ସବୁ କିଛି କାମ ସରିଗଲା ଏଣ୍ଡ ଯୋଉଟାକି ମଟର ବି ମଟର ଯୋଉଟାକି ଆମ ତରକାରୀ ରାନ୍ଧିବା ପାଇଁ ଦେଖିବା ତ ଟମାଟୋ ପିଆଜ ଫିଆଜ ସବୁ କାଟୁଛନ୍ତି ଏଣ୍ଡ ସେପଟରେ ଭାତ ରେଡ଼ି ହେଉଛି। ଓକେ ଭାଇ ୟାର ବହୁତ ବି ଟାଇମ୍ ହେଲାଣି, ଯୋଉଟାକି ଆଜିର ବ୍ଲଗ୍କୁ ଏଇଠି ରଖିବା ପାଇଁ ଚାହିଁବି, କାହିଁକିନା ଟାଇମ୍ ହେଇସାରିଲାଣି, ଶୋଇବୁ ଜଲ୍ଦି ଜଲ୍ଦି। ତ ଫାଇନାଲି ଆଜିର ବ୍ଲଗ୍କୁ ଏଇଠି ରଖିବା ପାଇଁ ଚାହିଁବି, କାଲି ପୁଣି ଠିକ୍ ଦେଖା ଏଇ ଟାଇମ୍ରେ। ତବ ତକ ବାଏ ବାଏ। ଫିଲହାଲ ଗାଇସ୍ ଯୋଉଟାକି ଆମର ମାତ୍ର ରେଷ୍ଟ ନେଇ ସାରିଲେ 10-15 ମିନିଟ୍। ଓକେ।